ଦଶମ ଅଧ୍ୟାୟ ଶୁମ୍ଭ ବଧ ନିଶୁମ୍ଭ ବଧ ହେଇଯାଇଛି ଅଲରେଡ଼ି ନବମ ଅଧ୍ୟାୟରୁ। ଦଶମ ଅଧ୍ୟାୟରେ ଆମ୍ଭେ ଶୁମ୍ଭ କେମିତି ପ୍ରାଣତ୍ୟାଗ କଲା ବା ତାର କେମିତି ବଧ ମହାଦେବୀ କଲେ, ତାକୁ କେମିତି ଉଦ୍ଧାର କଲେ, ସେ କଥା ବର୍ଣ୍ଣିତ। ହେ ରାଜନ, ଋଷି କହିଲେ, ହେ ରାଜନ, ନିଜ ପ୍ରାଣ ସମାନ ପ୍ରିୟ ଭ୍ରାତା ନିଶୁମ୍ଭକୁ ମରିବାର ଦେଖି ତଥା ସମଗ୍ର ସେନା ସଂହାର ହେବା ଜାଣି ଶୁମ୍ଭ କୁପିତ ହେଲା। ହେ ଦୁଷ୍ଟ ଦୁର୍ଗେ, ତୁମେ ବଳର ଅଭିମାନରେ ମିଥ୍ୟା ଗର୍ବ କର ନାହିଁ। ତୁମେ ବଡ଼ ମାନିନୀ ହୋଇଛ, କିନ୍ତୁ ତୁମେ ଅନ୍ୟ ନାରୀମାନଙ୍କ ବଳରେ ବଳି ହୋଇ ସଂଗ୍ରାମ କରୁଛ। ଦେବୀ କହିଲେ, ଆରେ ଦୁଷ୍ଟ, ମୁଁ ଏକାକୀ ରହିଛି। ଏହି ସଂସାରରେ ମୋ ବ୍ୟତୀତ ଅନ୍ୟ କିଏ ଅଛି? ଦେଖ, ଏମାନେ ସବୁ ମୋର ବିଭୂତି, ଅତଃ ମୋ ଶରୀରରେ ହିଁ ପ୍ରବେଶ କରୁଛନ୍ତି। ତାପରେ ବ୍ରାହ୍ମଣୀ ଆଦି ସମସ୍ତ ଦେବୀ ଅମ୍ବିକାଙ୍କ ଶରୀରରେ ଲୀନ ହୋଇଗଲେ। ସେ ସମୟରେ କେବଳ ଅମ୍ବିକା ଦେବୀ ହିଁ ରହିଲେ। ଦେବୀ କହିଲେ, ମୁଁ ନିଜ ଐଶ୍ୱର୍ଯ୍ୟ ଶକ୍ତି ବଳରେ ଅନେକ ରୂପରେ ଏଠାରେ ଉପସ୍ଥିତ ହୋଇଥିଲି। ସେହି ସବୁ ରୂପକୁ ମୁଁ ସମ୍ବରଣ କରିନେଲି। ସମ୍ପ୍ରତି ଏକାକୀ ଯୁଦ୍ଧରେ ଛିଡ଼ା ହୋଇଛି। ତୁମ୍ଭେ ମଧ୍ୟ ସ୍ଥିର ହୋଇଯାଅ। ଋଷି କହିଲେ, ତାପରେ ସବୁ ଦେବତା ଓ ଦାନବମାନେ ଦେଖୁ ଦେଖୁ ଦେବୀ ଓ ଶୁମ୍ଭଙ୍କ ମଧ୍ୟରେ ଅତି ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ବାଣ ବର୍ଷା ତଥା ତୀକ୍ଷ୍ଣ ଶସ୍ତ୍ର, ଦାରୁଣ ଅସ୍ତ୍ରର ପ୍ରହାର ଦ୍ୱାରା ସେଇ ଦୁଇ ଜଣଙ୍କ ଯୁଦ୍ଧ ସମସ୍ତଙ୍କ ପାଇଁ ବେଶୀ ଭୟଙ୍କର ହେଲା। ସେହି ସମୟରେ ଅମ୍ବିକା ଦେବୀ ଯେଉଁ ଶହ ଶହ ଦିବ୍ୟ ଅସ୍ତ୍ର ନିକ୍ଷେପ କଲେ, ସେଗୁଡ଼ିକୁ ଦୈତ୍ୟରାଜ ଶୁମ୍ଭ ତାହାର ନିବାରକ ଅସ୍ତ୍ର ଦ୍ୱାରା କାଟିଦେଲେ। ପୁଣି ଏହି ପ୍ରକାର ଶୁମ୍ଭ ମଧ୍ୟ ଯେଉଁ ଦିବ୍ୟ ଶସ୍ତ୍ର ପ୍ରେରଣ କରୁଥିଲା, ତାହାକୁ ପରମେଶ୍ୱରୀ ଭୟଙ୍କର ହୁଙ୍କାର ମାଧ୍ୟମରେ ହୁଁ ଶବ୍ଦ ଉଚ୍ଚାରଣ ଆଦି ଦ୍ୱାରା ଅତି ସହଜରେ ନଷ୍ଟ କରିଦେଉଥିଲେ। ତାପରେ ସେହି ଅସୁର ସହସ୍ର ବାଣ ଦ୍ୱାରା ଦେବୀଙ୍କୁ ଆଚ୍ଛାଦିତ କରିଦେଲା। ଏହା ଦେଖି ଦେବୀ କ୍ରୋଧବର ହୋଇ ସେଇ ଦୈତ୍ୟର ଯେଉଁ ଧନୁକୁ ବାଣ ମାରିକି ତାକୁ କାଟିଦେଲେ। ଧନୁ କଟିଯିବା ପରେ ଦୈତ୍ୟରାଜ ହସ୍ତରେ ଶକ୍ତି ଧାରଣ କଲା, କିନ୍ତୁ ଦେବୀ ଚକ୍ରରେ ତାହାର ହସ୍ତର ଶକ୍ତିକୁ ମଧ୍ୟ କାଟିଦେଲେ। ତତ୍ପଶ୍ଚାତ ଦୈତ୍ୟମାନଙ୍କର ସ୍ୱାମୀ ଶୁମ୍ଭ 100 ଚନ୍ଦ୍ରଯୁକ୍ତ ଚମକୁଥିବା ଢାଲ ଓ ଖଡ଼ଗ ହସ୍ତରେ ଧରି ସେହି ସମୟରେ ଦେବୀଙ୍କ ଉପରେ ଆକ୍ରମଣ କଲା। ସେ ଆସିବା ମାତ୍ରେ ଚଣ୍ଡିକା ନିଜ ଧନୁରୁ ତୀକ୍ଷ୍ଣ ଶର ସନ୍ଧାନ କରି ତାହାର ସୂର୍ଯ୍ୟ କିରଣ ସମାନ ଉଜ୍ଜଳ ଢାଲ ଓ ଖଡ଼ଗକୁ ତୁରନ୍ତ କାଟିଦେଲେ। ପୁନଶ୍ଚ ସେହି ଦୈତ୍ୟର ଅଶ୍ୱ ଓ ସାରଥୀକୁ ହତ୍ୟା କଲେ। ଧନୁ ତ ପ୍ରଥମେ କଟି ଯାଇଥିଲା, ବର୍ତ୍ତମାନ ସେ ଅମ୍ବିକାଙ୍କୁ ମାରିବା ପାଇଁ ଉଦ୍ୟତ ହୋଇ ଭୟଙ୍କର ମୁଦ୍ଗର ହସ୍ତରେ ଉଠାଇଲା। ସେ ଆସୁଥିବାର ଦେଖି ଦେବୀ ନିଜର ତୀକ୍ଷ୍ଣ ବାଣ ଦ୍ୱାରା ତାହାର ମୁଦ୍ଗରକୁ ମଧ୍ୟ କାଟିଦେଲେ। ତଥାପି ସେହି ଅସୁର ମୁଷ୍ଟି ଉଞ୍ଚାଇ ଅତି ବେଗରେ ଦେବୀଙ୍କ ଆଡ଼କୁ ଝାମ୍ପ ଦେଲା। ସେହି ଦୈତ୍ୟରାଜ ଦେବୀଙ୍କ ଛାତିରେ ମୁଷ୍ଟି ଆଘାତ କଲା। ସେତେବେଳେ ଦେବୀ ମଧ୍ୟ ତାହାର ଛାତିରେ ଏକ ଚାପୁଡ଼ା ଦେଲେ। ଦେବୀଙ୍କ ଚାପୁଡ଼ା ଖାଇ ଦୈତ୍ୟରାଜ ଶୁମ୍ଭ ତଳେ ପଡ଼ିଗଲା, କିନ୍ତୁ ପୁନଃ ସହସା ପୂର୍ବବତ୍ ଉଠି ଛିଡ଼ା ହେଲା। ତାପରେ ସେ ଉପରକୁ ଉଠିଲା ଓ ଦେବୀଙ୍କୁ ଉପରକୁ ନେଇଯାଇ ଆକାଶରେ ଛିଡ଼ା ହୋଇଗଲା। ସେତେବେଳେ ଚଣ୍ଡିକା ଆକାଶରେ ମଧ୍ୟ କୌଣସି ଆଧାର ନଥାଇ ଶୁମ୍ଭ ସହିତ ଯୁଦ୍ଧ କଲେ। ସେହି ସମୟରେ ଦୈତ୍ୟ ଓ ଚଣ୍ଡିକା ଆକାଶରେ ପରସ୍ପର ସହ ଲଢ଼ିଲେ। ତାଙ୍କର ସେହି ଯୁଦ୍ଧ ପ୍ରଥମେ ସିଦ୍ଧ ଓ ମୁନିମାନଙ୍କୁ ବିସ୍ମୟାଭିଭୂତ ହୋଇଥିଲା। ପୁନଶ୍ଚ ଅମ୍ବିକା ଶୁମ୍ଭ ସହିତ ବହୁ ସମୟ ଯୁଦ୍ଧ କରିଲା ପରେ ତାହାକୁ ଉଠାଇ ବୁଲାଇ ଆଣିଲେ ଓ ଧରଣୀ ଉପରେ କଚାଡ଼ି ଦେଲେ। ଦେବୀ କଚାଡ଼ି ଦେବାରୁ ପୃଥିବୀ ଉପରେ ଆସି ପଡ଼ିବା ପରେ ସେହି ଦୁଷ୍ଟାତ୍ମା ଦୈତ୍ୟ ପୁଣି ଚଣ୍ଡିକାଙ୍କୁ ବଧ କରିବା ପାଇଁ ତାଙ୍କ ଆଡ଼କୁ ଅତି ବେଗରେ ଦୌଡ଼ିଲା। ସେତେବେଳେ ସମସ୍ତ ଦୈତ୍ୟଙ୍କ ରାଜା ଶୁମ୍ଭ ମାଡ଼ି ଆସୁଥିବାର ଦେଖି ଦେବୀ ତ୍ରିଶୂଳରେ ତାହାର ବକ୍ଷ ବିଦ୍ଧ କରି ତାହାକୁ ଧରାଶାୟୀ କରିଦେଲେ। ଦେବୀଙ୍କ ତ୍ରିଶୂଳ ଆଘାତରେ ଶୂଳ ଆଘାତ ପ୍ରାପ୍ତ ହେଲା ମାତ୍ରେ ତାହାର ପ୍ରାଣ ଉଡ଼ିଗଲା। ସେ ସମୁଦ୍ର, ଦ୍ୱୀପ ତଥା ପର୍ବତ ଗୁଡ଼ିକ ସହିତ ସାରା ପୃଥିବୀକୁ କମ୍ପାଇ ଦେଇ ଧରାଶାୟୀ ହେଲା। ତାପରେ ସେଇ ଦୁରାତ୍ମାର ମରଣ ଦେଖି ସମସ୍ତ ଜଗତ ପ୍ରସନ୍ନ ଏବଂ ପୂର୍ଣ୍ଣ ସୁସ୍ଥ ହେଲା ତଥା ଆକାଶ ସ୍ୱଚ୍ଛ ଦେଖାଗଲା। ପ୍ରଥମେ ଯେଉଁ ଉତ୍ପାତ ସୂଚକ ମେଘ ଏବଂ ଉଲ୍କା ପ୍ରାପ୍ତ ହେଉଥିଲା, ସେ ସବୁ ଶାନ୍ତ ହୋଇଗଲା। ସେହି ଦୈତ୍ୟ ମରିବା ପରେ ନଦୀ ଗୁଡ଼ିକ ମଧ୍ୟ ଠିକ ମାର୍ଗରେ ପ୍ରବାହିତ ହେଲା। ସେହି ସମୟରେ ଶୁମ୍ଭର ମୃତ୍ୟୁ ଦେଖି ସମସ୍ତ ଦେବତାଗଣଙ୍କ ହୃଦୟରେ ଉତ୍ଫୁଲ୍ଲ ଜାତ ହେଲା। ଗନ୍ଧର୍ବଗଣ ସୁମଧୁର ସ୍ୱରରେ ଗୀତ ଗାଇବାକୁ ଲାଗିଲେ। ଅନ୍ୟ ଗନ୍ଧର୍ବମାନେ ବାଦ୍ୟ ବଜାଇଲେ ଏବଂ ଅପ୍ସରମାନେ ନୃତ୍ୟ କଲେ। ପବିତ୍ର ବାୟୁ ପ୍ରବାହିତ ହେଲା। ସୂର୍ଯ୍ୟଙ୍କ ପ୍ରଭା ଉତ୍ତମ ହେଲା। ଅଗ୍ନିଶାଳାରେ ପ୍ରଶମିତ ଅଗ୍ନି ଆପେ ଆପେ ପ୍ରଜ୍ୱଳିତ ହେଲା ତଥା ଦିଗମାନଙ୍କର ଭୟଙ୍କର ଶବ୍ଦ ଶାନ୍ତ ହୋଇଗଲା। ଇତି ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଶୁମ୍ଭବଧେ ନାମ ଦଶମାଧ୍ୟାୟଃ।